ସିଧାସଳଖ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଅତି ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ନିଜର ସଙ୍ଗୀତକୁ ରଖିବେ। ଗୋଟେ ଜୋରଦାର ତାଳିର ସହ ସ୍ୱାଗତ ଜଣାଇବା ମଞ୍ଚକୁ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ବତା, ତୋ ଲାଗି ଉଛୁଳେ ତାର ରସିକତା। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ବତା, ତୋ ଲାଗି ଉଛୁଳେ ତାର ରସିକତା। ରସିକ ଶେଖର ସେ ହଟ ନାଗର, ରସିକ ଶେଖର ସେ ହଟ ନାଗର, ବଡ଼ ଦଗା ଦିଆ ଲୋ, ସେ ତ ବଡ଼ ଦଗା ଦିଆ, ବଡ଼ ଦଗା ଦିଆ ଲୋ, ସେ ତ ବଡ଼ ଦଗା ଦିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। ପୁଣି ସେ କହ୍ନେଇ ବଇଁଶୀ ବଜେଇ, ପୁଣି ସେ କହ୍ନେଇ ବଇଁଶୀ ବଜେଇ ଡାକେ ତୋର ନାଁ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ।
ବାह ପିଆଲି, ଯମୁନା ପାଣିରେ ପ୍ରକୃତରେ ନିଆଁ ଲାଗିଲା। ବଢ଼ିଆ ଲାଗିଲା, ବଢ଼ିଆ ସଙ୍ଗୀତ ପରିବେଷଣ କଲ। ବର୍ତ୍ତମାନ ପଚାରିବି ଅଞ୍ଜଳି ଅପାଙ୍କୁ, ପିଆଲିଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ ଟିକେ ଭାବର ଅଭାବ, ମାନେ ଯେମିତି ଡରି ଡରି ଗାଇଲା ଭଳିଆ ଲାଗୁଥିଲା। ବଢ଼ିଆ ଭଏସଟେ, ବଢ଼ିଆ ସୁର, ସବୁ ବଢ଼ିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଏମିତି ଯେମିତି ମାନେ ଟିକେ ଫିଲ୍ଟା। ଗୋପୀଙ୍କ ମେଳରେ ଥିଲେ ଏତେ କଥା, ତୁ ପୁଣି ଏକାକୀ ଥିଲେ କେତେ କଥା, ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା। ଏଇ ଯେଉଁ ଟିକେ ଯେଉଁ ହସ୍କି ହସ୍କି ଟିକେ ହସଟା, ମାନେ ହଁ, ସେଇଟା ଟିକେ ମୋତେ କମ୍ ଲାଗୁଥିଲା, ମାନେ ଟିକେ ଦୁଃଖୀ ଦୁଃଖୀରେ ଗାଇଲା ଭଳିଆ, ମେ ବି ନର୍ଭସନେସ୍ ଯୋଗୁଁ ବୋଧେ। ନହେଲେ ଆଉ ସବୁ ବଢ଼ିଆ ଲାଗିଲା, ବଢ଼ିଆ। All the best.
Thank you Anjali ଅପା। ପଚାରିବି ପ୍ରଶାନ୍ତ ସାର୍ଙ୍କୁ, ପିଆଲିଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଅଞ୍ଜଳି, ବୟସ ଯେତିକି ସେ ତୁଳନାରେ ତମେ ଯେଉଁ ଗାଇଲ ଥ୍ରୋ, ସେଇ ଥ୍ରୋ କଥା ବୁଝିବା ପାଇଁ ନିଶ୍ଚିତ ଭାବରେ ଆଉ ଟିକେ ସମୟ ଦରକାର।
ନିହାତି।
କିନ୍ତୁ ପିଆଲି ପ୍ରିୟଦର୍ଶିନୀ ପଣ୍ଡା, ମୋତେ ଅଞ୍ଜଳି କହିଲା ଭଳିଆ ଲାଗିଲା ଗୀତଟା କୁଲ କୁଲ ଥଣ୍ଡା ଥଣ୍ଡା।
ବଢ଼ିଆ, ଏକ୍ଜାକ୍ଟଲି।
ଗୀତରେ ଯେଉଁ ସ୍ୱର, ତାଳ, ଛନ୍ଦ, ଲୟରେ କୌଣସିଟି ତମେ ଭୁଲଭାଲ କରିନ। ଇଭିନ୍ ଦୁଇ ତିନିଟା ମୁର୍କି କାମ ବଢ଼ିଆ କରିଛ, ସେଇଟାରେ ମୁଁ ମାର୍କ ଦେଇଦେଇଛି already as a good singer ବୋଲି।
ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକୀ ଗଲେ କେତେ କଥା।
ଏଇଭଳିଆ ଗୀତ ଯେଉଁଟା ରିଦିମ୍ ଓରିଏଣ୍ଟେଡ୍ ଗୀତରେ ଆଉ ଟିକେ ଏକ୍ସଟ୍ରା ଏନର୍ଜି ଦରକାର ଟିକେ, ଆଉ କିଛି ନାହିଁ। ବାକି overall singing is very nice.
Thank you sir.
Gita ଅପା, କ'ଣ କହିବାକୁ ଚାହିଁବେ?
ନାଇଁ, ପିଆଲି ବଢ଼ିଆ ଗାଇଛି, କିଛି ଖରାପ ଗାଇନି ପିଆଲି। ଯାହା ଯଦି ଆମେ ତୁଳନା କରିବା ସବୁ ଗୀତ ସଙ୍ଗୀତ ସହିତ, ତାହେଲେ ଟିକେ ଅଡ଼ୁଆ ଲାଗିବ ନିଶ୍ଚିତ। ଏଇଟା ଗୋଟେ ମଜାଦାର ଗୀତ, କହ୍ନେଇକୁ ତୁମେ ମଜାଳିଆ ଗୀତଟେ ଗାଉଛ, ତେଣୁ ଥ୍ରୋଟା ସେଇଭଳିଆ ହେବାର ଅଛି, ଯାହା ଅଞ୍ଜଳି ମ୍ୟାଡ଼ାମ୍ ତୁମକୁ କହିକି ଶୁଣେଇଲେ। କିନ୍ତୁ ତମେ ବ୍ୟୁଟିଫୁଲ୍ ସିଙ୍ଗର, ତମେ ଏକ୍ସଟ୍ରା କାମ ବହୁତ ଗୁଡ଼ିଏ କାମ ଜାଗାରେ କାମ କରିଛ ଏକ୍ସଟ୍ରା।
ପାଣିରେ ଆଜି ଲାଗିଛି ବନିଆ।
ତମ ଭଏସରେ ଯେଉଁ କାମ ଅଛି ତମେ କରିପାର, କିନ୍ତୁ ସୁରରେ ନେଇକି ଥୋଇପାରିବ। ଯେଉଁଟା ନେଇକି ଥୋଇଲେ ସୁନ୍ଦର ଲାଗିବ, ସେଠି ଲୋକ ସମସ୍ତେ ଭଲ ପାଇବେ। ଫାର୍ଷ୍ଟ ଲାଇନ୍ ଥ୍ରୋଟା ଆଉ ଟିକେ ଜୋର ହେଇଥାନ୍ତା। ସେ ଗୀତର ଯେଉଁ ଲଚକ ଚାହୁଁଛି, ସେ ଲଚକଟା ଟିକେ ଟିକେ ମାନେ କେତେ ମୁଁ କହିବି, ମାନେ ମୋତେ 5-10% କମିଲା ଭଳିଆ ଲାଗିଲା, ବେଶୀ ନୁହଁ। ତେଣୁ ଫାର୍ଷ୍ଟ ଲାଇନ୍ଟାକୁ ସବୁବେଳେ 5 ଥର ଶୁଣିବ, 5 ଥର ଶୁଣିକି ନିଜେ ଗାଇବ, ନିଜେ ସାଟିସ୍ଫାଇଡ଼ ହେବ, ତାପରେ ଆସିବ ଲାଇନ୍କୁ। ହେଲା, all the very best.
Thank you.
Manmohan sir, ପିଆଲିଙ୍କ performance କେମିତି ଲାଗିଲା?
ପୀୟୁଷ।
ସାର୍।
ଯୁଗେ ଯୁଗେ ଯେଉଁ କଥାଟା ପଡ଼ିଛି, ଦଶାବତାର ସାଙ୍ଗରେ ସାଇଣ୍ଟିଷ୍ଟ ମାନଙ୍କର ଗବେଷଣା ମିଶିକି ଅଛି ଏଟା, this is logical. So ଭାରତୀୟ ସଂସ୍କୃତିର ଦଶାବତାର ଯେଉଁ କଥାଟି, ପ୍ରସଙ୍ଗଟି ଅଛି, ସେ ପ୍ରସଙ୍ଗକୁ ଆଧାର କରି ସାଇଣ୍ଟିଷ୍ଟ ମାନେ ଆମର ବେଦକୁ ଆଧାର କରିକିରି ସାଇଣ୍ଟିଷ୍ଟ ମାନେ ଗବେଷଣା କରିକିରି ଆଜି ଗୋଟେ ପ୍ରାକ୍ଟିକାଲ ଫିଜିକାଲ ଜିନିଷଟା ଆମକୁ ଦେଉଛନ୍ତି। କିନ୍ତୁ ଆମର ସେଇଟା ସନାତନ ଧର୍ମର ସେଇଟା ମୂଳ ତତ୍ତ୍ୱ ଥିଲା। ବେଦ ହିଁ ସମସ୍ତ ସାଇନ୍ସ, ସମସ୍ତ ସାଇନ୍ସର ମୂଳ ଆଧାର ହେଉଛି ବେଦ। ତମକୁ ସିଦ୍ଧାର୍ଥ ଟିଭି ଯେଉଁ ମଞ୍ଚ ଦେଇଛି, ଏଇ ମଞ୍ଚ ତମେ ଲୋକଲୋଚନକୁ ଆସୁଛ, ଲୋକପ୍ରିୟତା ଲାଭ କରିବା ପାଇଁ ତମ ପାଖରେ ସୁଯୋଗ ଅଛି, ପପୁଲାର ହେବା ପାଇଁ, ମୋଷ୍ଟ ପପୁଲାର ହେବା ପାଇଁ ସୁଯୋଗ ଅଛି। ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବ। ଆଉ ବାକି ଓଡ଼ିଶାର ଦର୍ଶକ ବନ୍ଧୁ, ବିଦଗ୍ଧ ଶ୍ରୋତାମଣ୍ଡଳୀ ବସିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଆଶୀର୍ବାଦ କାମନା କରିବ। All the best.
Thank you sir.
Thank you Manmohan sir. ତେବେ ପିଆଲି, ତୁମର ଗୋଟେ ପରଫର୍ମାନ୍ସ ସରିଛି, ଆଉ ଗୋଟିଏ ପରଫର୍ମାନ୍ସ ଅପେକ୍ଷାରେ ଆମେମାନେ ସମସ୍ତେ ଅଛୁ। ସେଥିପାଇଁ ତୁମେ ପ୍ରସ୍ତୁତ ରୁହ, କାର୍ଯ୍ୟକ୍ରମକୁ ଆମେମାନେ ଆଗେଇ ନେବା।
କୁଟିଆ ଲୋ।
Thank you.
Radha ନ ଯାଏ କୁଟିଆ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।